ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 10 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ତାହା ସହିତ ବର୍ତ୍ତମାନ ଦେଶରେ ତିନୋଟି ବଡ଼ ପ୍ଲାଟଫର୍ମ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ହୋଇପାରେ ବନ୍ଦ। ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଦେଶ ବିଦେଶର କିଛି ଖବର ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 31କୁ ବଢ଼ିଲା ହୋଲ୍ଡିଂ ଟିକସର ପଇଠ କରିବାର ଅବଧି। ସୂଚନା ଅନୁସାରେ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ପୌରାଞ୍ଚଳରେ ହୋଲ୍ଡିଂ ଟିକସ ପଇଠ କରିବାର ଅବଧିକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସୂଚନା ଅନୁସାରେ, ଅଗଷ୍ଟ 31 ସୁଦ୍ଧା ଏହି ଟିକସ ପଇଠ କରିବାକୁ ସରକାର ଘୋଷଣା କରିଛନ୍ତି। କାରଣ ମହାନଗର ନିଗମ, ପୌରପାଳିକା, ଏନ୍ଏସିରେ ବସବାସ କରୁଥିବା ଲୋକଙ୍କ ପାଇଁ ଆଗ୍ରହୀ ଘର ସମ୍ପତ୍ତି ଟିକସ ପଇଠ କ୍ଷେତ୍ରରେ ମେ ମାସରେ ରିହାତି ଦେଇଥାନ୍ତେ। ତାହା ସହିତ ରାଜ୍ୟ ସରକାର କରୋନା ସଙ୍କଟ ପାଇଁ ଅଧିକାଂଶ ଲୋକ ରିହାତି ଟିକସ ଦେଇପାରିନଥିଲେ। ସେଥିପାଇଁ ଅଗଷ୍ଟ 31 ତାରିଖ ଯାଏଁ ଏହାକୁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ୟୁଜିସି ପରିବର୍ତ୍ତିତ ମାର୍ଗଦର୍ଶିକାର ପୁନର୍ବିଚାର ପାଇଁ ଦାବି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ। ସୂଚନା ଅନୁସାରେ, ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି, ସେପ୍ଟେମ୍ବର 30 ତାରିଖ ଭିତରେ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ର ଶେଷ ବର୍ଷର ସେମିଷ୍ଟାର ପରୀକ୍ଷା ପାଇଁ ବର୍ତ୍ତମାନ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ଅନଲାଇନ୍ ପରୀକ୍ଷା କରିବା ସମ୍ଭବ ନୁହେଁ। ଏଣୁ ୟୁଜିସି ପରୀକ୍ଷାକୁ ଜାରି କରାଯାଇଥିବା ପରିବର୍ତ୍ତିତ ମାର୍ଗଦର୍ଶିକାର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ନିଆଯାଇଥିବା ପୂର୍ବ ନିଷ୍ପତ୍ତିରେ ନିଷ୍ପତ୍ତି ଲାଗୁ କରିବାକୁ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଭୋକରେ ମରିବୁ ପଛେ ଭୂତାଣୁରେ ମରିବୁ ନାହିଁ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ପିଡିଏସ୍ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ପ୍ରବଳ ବିରୋଧ କରାଯାଇଛି। ମେସିନରେ ଟିପ ଦେବୁନୁ କି ରାସନ ନେବୁନୁ, ଭୋକରେ ମରିବୁ ପଛେ ଘରକୁ କରୋନା ଭୂତାଣୁ ନେବୁ ନାହିଁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀକୁ ଲୋକମାନେ ମନା କରିଛନ୍ତି ନେବାକୁ। କାରଣ ପିଡିଏସ୍ ସାମଗ୍ରୀ ନେବା ପାଇଁ ଲୋକମାନେ ଧାଡ଼ି ଲାଗିଲା, ମୁହଁରେ ମାସ୍କ ପିନ୍ଧିଲେ, ସାମାଜିକ ଦୂରତା ରଖି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରାସନ ନ ନେଇ ଖାଲି ଘରକୁ ଫେରି ଯାଇଛନ୍ତି ହିତାଧିକାରୀ। ଅଭିଯୋଗ କରିଛନ୍ତି, ଗୋଟିଏ ମେସିନରେ 600ରୁ ଅଧିକ ହିତାଧିକାରୀ ଟିପ ଚିହ୍ନ ଦେଉଥିବାରୁ ଏହାକୁ କାହିଁକି ସାନିଟାଇଜର କରାଯାଉନି? କାରଣ ଯେଉଁପରି ଭାବେ ଓଡ଼ିଶାରେ ମହାମାରୀ କରୋନା ବ୍ୟାଧି ଚାଲିଛି ବା ବ୍ୟାପି ଚାଲିଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପିଡିଏସ୍ ଚାଉଳରେ ବାୟୋମେଟ୍ରିକ୍ ସିଷ୍ଟମକୁ ବିରୋଧ କରିଛନ୍ତି ସାଧାରଣ ଜନତା। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଗୋଟିଏ ଦିନରେ ସୁସ୍ଥ ହେଲେ ସର୍ବାଧିକ 401 ଜଣ କରୋନା ସଂକ୍ରମିତ ବ୍ୟକ୍ତି। ସୂଚନା ଅନୁସାରେ, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲୁଥିବା କରୋନା ସଂକ୍ରମଣ ମଧ୍ୟରେ ଆସିଛି ଆଉ ଏକ ଖୁସି ଖବର। କାରଣ ଗୋଟିଏ ଦିନରେ ସର୍ବାଧିକ 401 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 7407 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଲେଣି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 100 ଜଣ, ଗଜପତିରୁ 67 ଜଣ, ସେହିପରି କଟକରୁ 42, ଯାଜପୁରରୁ 32, ଦେବଗଡ଼ରୁ 19, କୋରାପୁଟରୁ 18, ଖୋର୍ଦ୍ଧାରୁ 15, ବରଗଡ଼ ଭଦ୍ରକରୁ 14, ବାଲେଶ୍ୱରରୁ 12, କେନ୍ଦୁଝର ମାଲକାନଗିରିରୁ 10 ଜଣ ଲେଖାଏଁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, କେବଳ ଭାରତ ନୁହେଁ, 18 ଦେଶ ସହ ଚୀନର ରହିଛି ସୀମା ବିବାଦ। ସୂଚନା ଅନୁସାରେ, କେବଳ ଭାରତ କିମ୍ବା ଭୁଟାନ ନୁହେଁ, ନିଜ ସୀମାକୁ ଲାଗି ରହିଥିବା 18 ଦେଶ ସହ ଚୀନର ସୀମା ବିବାଦ ଲାଗି ରହିଛି ବୋଲି।
ସୂଚନା ଆସିଛି, ଯାହାଫଳରେ ଆପଣ ଜାଣିପାରିଥିବେ ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ଚୀନ ପଡ଼ୋଶୀ ଦେଶମାନଙ୍କ ସହିତ ସବୁବେଳେ ଶତ୍ରୁତା କରିଆସୁଛି। ଏହି ଲିଷ୍ଟରେ ବର୍ତ୍ତମାନ ଭୁଟାନଠୁ ଆରମ୍ଭ କରି ଭାରତ, ବ୍ରୁନେଇ, ନେପାଳ, ମାଲେସିଆ, ଲାଓସଠୁ ଆରମ୍ଭ କରି ଥାଇଲାଣ୍ଡ, ତାଇୱାନ ଭଳି ଦେଶ ମଧ୍ୟ ସାମିଲ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, କମିଲା ଟିକସ, ଖସିଲା ମଦ ଦର। ସୂଚନା ଅନୁସାରେ ଖସିଲା ମଦ ଦର ଉପରେ ଲାଗିଥିବା ସ୍ୱତନ୍ତ୍ର କୋଭିଡ ଶୁଳ୍କ। ଅନ୍ୟ ପଡ଼ୋଶୀ ରାଜ୍ୟର ଅତିରିକ୍ତ ଶୁଳ୍କକୁ ଦେଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ଅତିରିକ୍ତ 50% ନୁହେଁ, 15% ଶୁଳ୍କରେ ମିଳିବ ଏଣିକି ବିଦେଶୀ ମଦ। ଅନ୍ୟପଟେ ମଦ ଉପରେ ଅତିରିକ୍ତ ଶୁଳ୍କ ବା କୋଭିଡ ଶୁଳ୍କ 2 ମାସରେ 200 କୋଟି ଟଙ୍କା ଇନକମ୍ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ରାଜ୍ୟରେ ମଦ ଦର 35%ରୁ କମିଯାଉଛି, ଯାହା 15% ଲଗାଯିବ ବୋଲି ସୂଚନା ମିଳିଛି। ଫଳରେ ଏଣିକି ଓଡ଼ିଶାରେ ମଦ ଦର ବହୁତ କମିବ। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ସାମ୍ନାରେ ପରିବା ବିକିଲେ ଆଇନଜୀବୀ। ସୂଚନା ଅନୁସାରେ ଆଇନଜୀବୀଙ୍କ ଅଭିନବ ପ୍ରତିବାଦ, ପରିବା ବିକିଲେ ଆଇନଜୀବୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହାଇକୋର୍ଟ ସାମ୍ନାରେ। ମହାମାରୀ କରୋନା ଯୋଗୁଁ ଆଇନଜୀବୀଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ଯାଇଛି। ଆର୍ଥିକ ସହାୟତା ଯୋଗାଇ ଦେବା ଦାବି ନେଇ ଏଭଳି ଏକ ଅଭିନବ ପନ୍ଥା ଆପଣାଇଛନ୍ତି ଆଇନଜୀବୀ। କରୋନା ଯୋଗୁଁ ଅଦାଲତର ବର୍ତ୍ତମାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଆଇନଜୀବୀମାନେ ରୋଜଗାର ହରାଇଛନ୍ତି। ଅନ୍ୟ ବୃତ୍ତି ଧାରାକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବର୍ତ୍ତମାନ ଆଇନଜୀବୀମାନେ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସର ଓପିଡି। ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି ଦେଲେ ସୂଚନା। ସୂଚନା ଅନୁସାରେ ଆଜିଠାରୁ ଭୁବନେଶ୍ୱର ଏମ୍ସରେ ଓପିଡି ବନ୍ଦ ରହିବ। ଏନେଇ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ବି ଗୀତାଞ୍ଜଳି ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ଅଭାବ ଦେଖାଯିବା ଯୋଗୁଁ ଓପିଡି ବନ୍ଦ ରହିବ। କିଛି କର୍ମଚାରୀ କରୋନା ପଜିଟିଭ ଆସୁଥିବାରୁ କର୍ମଚାରୀ ଅଭାବ ଦେଖାଯାଇଛି। ଆଉ କିଛି କଣ୍ଟେନମେଣ୍ଟ ଜୋନର ହୋଇଥିବାରୁ ସେମାନଙ୍କୁ ଆସିବାକୁ ବାରଣ କରାଯାଇଛି। ଓପିଡି ବନ୍ଦ ରହୁଥିଲେ ବି ରୋଗୀକୁ ଟେଲିମେଡ଼ିସିନ ସୁବିଧା ମିଳିବ। ଏହା ସହ ସ୍ୱତନ୍ତ୍ର ଆପ୍ ଜରିଆରେ ମଧ୍ୟ ପରାମର୍ଶ ମିଳିପାରିବ। ଏମ୍ସର ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଜରିଆରେ ଚିକିତ୍ସା ପରାମର୍ଶ ମିଳିବ ବୋଲି ଭୁବନେଶ୍ୱର ପକ୍ଷରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟୁତ ସମାଧାନ ନେଇ ପଞ୍ଚାୟତବାସୀଙ୍କ ଅଭିଯୋଗ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖସାଲବହଲା ଦୋହଲପଲାଳା ପଞ୍ଚାୟତର ମନମୁଖୀ ବିଦ୍ୟୁତ କାଟ। ଦିନ ଦିନ ଧରି ବିଦ୍ୟୁତ ରହୁନଥିବାର ଅଭିଯୋଗକୁ ନେଇ ପଞ୍ଚାୟତବାସୀ ଖଡ଼ିଆଳ ବିଦ୍ୟୁତ କାର୍ଯ୍ୟାଳୟରେ ଆସି ଅଭିଯୋଗ କରିଛନ୍ତି। କାରଣ ଆପଣ ଜାଣିପାରିଥିବେ, ବର୍ତ୍ତମାନ ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ସଟ୍ଡାଉନ୍, ଲକଡାଉନ୍ ଚାଲିଛି। ଏହିପଟେ ବର୍ଷା ମଧ୍ୟ ଚାଲୁ ରହିଛି। ଏପରି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶାର ନୂଆପଡ଼ା ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ଏପରି କରେଣ୍ଟର ସମସ୍ୟା ରହୁଛି ବିଦ୍ୟୁତକୁ ନେଇ। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ସହରଠୁ ଆରମ୍ଭ କରି ଗ୍ରାମରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତର ସୁବିଧା କେମିତି ଅଛି। ଆଜିର ପରବର୍ତ୍ତୀ ଖବର, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କ'ଣ ଦୋଷ ନାହିଁ, ଅଭିଯୋଗ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୂଚନା ଅନୁସାରେ ଏ ବର୍ଷ କରୋନା ମହାମାରୀ ବର୍ତ୍ତମାନ ଦେଶରେ ଜର୍ଜରିତ। ଆମ ରାଜ୍ୟ ପାଇଁ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି ବହୁ ଦୁର୍ବଳ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂଆ ପଦବୀ ସୃଷ୍ଟି ନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାସହ ଅବସର ନେଇଥିବା କର୍ମଚାରୀମାନଙ୍କର ପୁନଃ ନିଯୁକ୍ତିରେ ରୋକ ଲଗାଇ ଦେଇଛନ୍ତି। ମାତ୍ର କିଛି ଦିନ ମଧ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 10 ଜଣ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି। 10 ଜଣ ଅଧିକାରୀ ମଧ୍ୟରୁ 9 ଜଣ କେବଳ ମୁଖ୍ୟମନ୍ତ୍ରୀଙ୍କ ଦସ୍ତରରେ ନିଯୁକ୍ତି ପାଇଛନ୍ତି। ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି ଦେଖିଛି, ଓଡ଼ିଶାରେ 45 ଲକ୍ଷରୁ ଅଧିକ ଲୋକ ବେରୋଜଗାର ଅଛନ୍ତି। ଫଳରେ ଆପଣ ଜାଣିପାରିଥିବେ, ବାହାର ରାଜ୍ୟରୁ ଅଧିକ ପ୍ରବାସୀ ଶ୍ରମିକ ଆସୁଥିବାରୁ ରାଜ୍ୟ ସରକାରଙ୍କୁ ବିରୋଧୀ ପକ୍ଷରୁ କଡ଼ା ଟାର୍ଗେଟ କରାଯାଇଛି। ସମସ୍ତଙ୍କୁ ଜବ୍ ବା ସର୍ଭିସ ଦେବା ଜରୁରୀ ଦରକାର। ଆଜିର ପରବର୍ତ୍ତୀ ଖବର, ଜୁଲାଇ 11 ଏବଂ ଜୁଲାଇ 13ରେ ପ୍ରକାଶ ପାଇବ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ, ନକଲି ବିଜ୍ଞପ୍ତି ବୋଲି କହିଲା ସିବିଏସ୍ଇ। ସୂଚନା ଅନୁସାରେ ଆସନ୍ତା ଜୁଲାଇ 11, 13 ତାରିଖରେ ପ୍ରକାଶ ପାଇବ ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଫଳାଫଳ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାକୁ ନାମ ଲେଖାଇବା ପାଇଁ ପରୀକ୍ଷା ଫଳାଫଳକୁ ଅପେକ୍ଷା କରିଥିବା ବେଳେ ଏଭଳି ଏକ ସିବିଏସ୍ଇ, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମିଳିତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। କିଛି ଏଭଳି ଲେଖାଥାଇ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିବୃତ୍ତିରେ ନକଲି ବୋଲି ସାମ୍ନାକୁ ଆସିଛି। କାରଣ ସିବିଏସ୍ଇ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି ଯେ ବୋର୍ଡ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଫଳାଫଳ ବିଜ୍ଞପ୍ତି ନକଲି, ଯାହାକୁ ବୋର୍ଡର ବିବୃତ୍ତି ଭାବେ ଗ୍ରହଣ କରାଯିବ ଉଚିତ ନାହିଁ। କାରଣ ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି, ଏପର୍ଯ୍ୟନ୍ତ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପକ୍ଷରୁ ଯେଉଁ ଘୋଷଣା ଦିଆଯାଇଛି, ସରକାର ଘୋଷଣା କରିନାହାନ୍ତି ସିବିଏସ୍ଇର ରେଜଲ୍ଟ କେବେ ବାହାରିବ। ଆଜିର ପରବର୍ତ୍ତୀ ଖବର, 2 ଦିନ ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଆଜିର ପରବର୍ତ୍ତୀ ଖବର, 2 ଦିନ ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା 2 ଦିନ ପାଇଁ ସଟ୍ଡାଉନ୍ ରହିବ ବୋଲି ଜିଲ୍ଲାପାଳ ଶୁଭମ ସକ୍ସେନା ସୂଚନା ଦେଇଛନ୍ତି। ସ୍ଥାନୀୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 11 ତାରିଖ, 12 ତାରିଖ ଦିନ 2 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲାର ସମସ୍ତ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ମହାମାରୀ ଆଇନ ଅନୁସାରେ 1897 ତଥା ବିପର୍ଯ୍ୟୟ ପ୍ରତିବନ୍ଧକ ଆଇନ ଅନୁସାରେ 2009 ଅନୁଯାୟୀ ନିଜର ସ୍ୱତନ୍ତ୍ର କ୍ଷମତା ଉପଯୋଗ କରି ଜିଲ୍ଲାପାଳ ବର୍ତ୍ତମାନ 2 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ କରିଥିଲେ ମଧ୍ୟ ସମସ୍ତ ଅତ୍ୟାବଶ୍ୟକ ମେଡ଼ିସିନ ଦୋକାନ ଖୋଲା ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 85 କିଲୋରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ, ଜଣେ ଗିରଫ। ସୂଚନା ଅନୁସାରେ ପ୍ୟାକେଟ୍ ନୁହେଁ, ଏଥର ପ୍ରାୟ 85 କିଲୋରୁ ଅଧିକ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି। ଘର ଭିତରେ ତିଆରି ଚାଲିଥିଲା ନକଲି ଜର୍ଦ୍ଦା। ଭଦ୍ରକ ପୁରୁଣା ବଜାର ପୁଲିସ ଚଢ଼ାଉ କରି ନକଲି ଜର୍ଦ୍ଦା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ ପୁରୁଣା ବଜାର ପୋଲିସ ମିର୍ଜାପୁର ଅଞ୍ଚଳରେ ଏକ ଘରେ ଭିତରେ ଜର୍ଦ୍ଦା ତିଆରି ନେଉଥିଲା। ନକଲି ଜର୍ଦ୍ଦାକୁ ଚଢ଼ାଉ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି ଦେଖିବାକୁ ଗଲେ 1.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କାରଣ ଦେଖିପାରୁଥିବେ ଆପଣ, ରାଜ୍ୟ ସରକାର ଏଠି ପାନ, ବିଡ଼ି, ଗୁଟଖାକୁ ବନ୍ଦ କରିଥିଲେ ମଧ୍ୟ ରାଜ୍ୟର ଏପରି କିଛି ବାସିନ୍ଦା ଅଛନ୍ତି ଯାହା ନକଲି ସାମାନ କରିବାରେ ବ୍ୟସ୍ତ ରହୁଛନ୍ତି। ଆଜିର ପରବର୍ତ୍ତୀ ଖବର, ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଆୟୁଷ ନିର୍ଦ୍ଦେଶକ ଗିରଫ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଆୟୁଷ ନିର୍ଦ୍ଦେଶକ ତଥା ବରିଷ୍ଠ ଓଏଏସ୍ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଜଣେ ମହିଳା କର୍ମଚାରୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଭୁବନେଶ୍ୱର ମହିଳା ଥାନା ପୁଲିସ ତରଫରୁ ତାଙ୍କୁ ଗିରଫ କରାଯାଇଛି। ପ୍ରଥମେ ଆୟୁଷ ନିର୍ଦ୍ଦେଶାଳୟ ସହ କାମ କରୁଥିବା ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏହାକୁ ଅସ୍ୱୀକାର କରି ବିଭୁ ପ୍ରସାଦ ଷଡ଼ଙ୍ଗୀ ଓଲଟା ବା ପାଲଟା ଅଭିଯୋଗ ମଧ୍ୟ କରିଥିଲେ। ଆଜିର ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଘୁଞ୍ଚିଲା ଏସିଆ କପ୍। ସୂଚନା ଅନୁସାରେ ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ଏହି ବର୍ଷ ସେପ୍ଟେମ୍ବରରେ ଆୟୋଜନ ହେବାକୁ ଥିବା ଏସିଆ କପ୍ ଆଗାମୀ ବର୍ଷ ଜୁନ୍ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି ଏସିଆନ୍ କ୍ରିକେଟ କାଉନସିଲର। ତାହା ସହିତ ଯଦି ଟୁର୍ଣ୍ଣାମେଣ୍ଟ ଆସନ୍ତା ବର୍ଷ ହୁଏ, ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ ହେଲା ସାକାର। 10ରୁ 15 ଦିନରେ ଆରମ୍ଭ ହେବ ହରିଦାସପୁର ପାରାଦୀପ ରେଳ ଲାଇନ୍, ସୂଚନା ଦେଲେ ବୈଜୟନ୍ତ ପଣ୍ଡା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ଏହାର ପ୍ରଥମ ରେଳ ଲାଇନ୍ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳ ଲାଇନ୍ ଆଜିଠାରୁ 10ରୁ 15 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏହାକୁ ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। କାରଣ ସାମାଜିକ ଗଣମାଧ୍ୟମରେ ଏକ ଭିଡ଼ିଓ ଜରିଆରେ ସୂଚନା ଦେଇଛନ୍ତି, ବହୁ ଦଶନ୍ଧି ଧରୁ ବର୍ଷ ବର୍ଷ ଧରି ଅପେକ୍ଷାର ସ୍ୱପ୍ନ ପୂରା ହେବ କେନ୍ଦ୍ରାପଡ଼ାବାସୀଙ୍କର। ଆଜିର ପରବର୍ତ୍ତୀ ଖବର, ଭାରତରେ ଦୁଇଟି କରୋନା ଟିକା ପରୀକ୍ଷଣ ସ୍ତରରେ ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ସୂଚନା। ସୂଚନା ଅନୁସାରେ ଭାରତର ଏବେ ଭାରତ ବାୟୋଟେକ୍ଠୁ ଆରମ୍ଭ କରି କାର୍ଡିଲା ପକ୍ଷରୁ ଟିକା ଉପରେ ଗବେଷଣା ଚାଲିଛି। ଆଇସିଏମ୍ଆର୍ର ଅନୁମତି ପରେ ଉଭୟ ଟିକା ପଶୁଙ୍କ ଉପରେ ସଫଳତା ସହ ପରୀକ୍ଷଣ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ଦୁଇଟି କରୋନା ଟିକା ପ୍ରଶିକ୍ଷଣ ସ୍ତରରେ ଅଛି, ଯାହାଦ୍ୱାରା ଆସନ୍ତା କିଛି ମାସ ମଧ୍ୟରେ ମଧ୍ୟ ଦେଶରେ କରୋନା ଟିକା ବାହାରିବାର ସମ୍ଭାବନା ଅଧିକ ଅଛି। ଆଜିର ପରବର୍ତ୍ତୀ ଖବର, ମର୍ଜ ହୋଇପାରେ ସୋସିଆଲ ମିଡ଼ିଆର ତିନୋଟି ବଡ଼ ପ୍ଲାଟଫର୍ମ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ସୂଚନା ଅନୁସାରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଦୁନିଆର ସବୁଠୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଭାବେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମର୍ଜ ହେବାକୁ ନେଇ ଚର୍ଚ୍ଚା ହେଉଛି। ଫେସବୁକ୍ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଅଧିଗ୍ରହଣ କରିଛି, ଯାହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଧିଗ୍ରହଣ। ଦୁଇ ଲୋକପ୍ରିୟ ପ୍ଲାଟଫର୍ମକୁ କିଣିବା ପରେ ପ୍ରଶ୍ନ ଉଠିଥିଲା ଯେ ତିନୋଟି ପ୍ଲାଟଫର୍ମକୁ କିଣିବା ପରେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କ'ଣ ହୋଇପାରିବ, କିନ୍ତୁ ସୂଚନା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ମର୍ଜ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ଓଡ଼ିଶାର ଏହି ଜିଲ୍ଲାର ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ମୌସୁମୀରେ ପରିବର୍ତ୍ତନ ହେଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ଆଜି ସକାଳର ସବୁ ଖବର ସମସ୍ତେ ଜାଣିପାରିବେ।